ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PKB creation. ବର୍ତ୍ତମାନ ଆମ୍ଭେମାନେ ବୁଲିବା ପାଇଁ ବାହାରିଛୁ ରାମଚଣ୍ଡୀ, ଚନ୍ଦ୍ରଭାଗା ଏବଂ କୋଣାର୍କ ମନ୍ଦିର। ତେବେ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ତେବେ ଦେଖିପାରିବେ ଏହି ତିନୋଟି ଜାଗାର ଦୃଶ୍ୟ। ଏବେ ଆସି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀରେ। ଦେଖିପାରୁଥିବେ, ଏହା ହେଉଛି ବାହାର ଦୃଶ୍ୟ ମା ରାମଚଣ୍ଡୀଙ୍କର। ଆପଣମାନେ ଦେଖିପାରୁଥିବେ ଏହି ଦୋକାନ ବାହାରେ ହଣ୍ଡାହାଣ୍ଡି ଗୁଡ଼ାକ କେମିତି ଥାକ ଥାକ କରି ସଜା ହେଇଥିବାର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ ଏଠିର ପରିବେଶ ଆଉ ବହୁତ ସୁନ୍ଦର ଅଛି। ଏଠି ବୋଟିଂ ବି ହେଉଛି।
ଏଠାକାର ପରିବେଶରେ ବୁଲିବା ପାଇଁ ମନକୁ ବହୁତ ଶାନ୍ତି ଲାଗୁଥିଲା। ଏଠାକାର ଦୃଶ୍ୟ ଦେଖିବାରେ ମନକୁ ବହୁତ ଆନନ୍ଦ ଲାଗୁଥିଲା। ଏଠି କିଛି ସମୟ ବୁଲାବୁଲି ସରିବା ପରେ ଆମ୍ଭେମାନେ ପୁଣି ବାହାରିଥିଲୁ ଚନ୍ଦ୍ରଭାଗା। ତିଳ ସପ୍ତମୀ ବୁଡ଼ର ପୂର୍ବଦିନ ଆମେ ଏଠି ବୁଲିବା ପାଇଁ ପଳେଇ ଆସୁ, କିନ୍ତୁ କାଲିକି ଦେଖିବେ ଏଠି ବହୁତ ଗହଳି ରହିବ, କାହିଁକିନା କାଲି ହେଉଛି ତିଳ ସପ୍ତମୀ ବୁଡ଼। ଏଠି ଫେମସ୍ ହେଉଛି ତିଳ ସପ୍ତମୀ ବୁଡ଼ ପାଇଁ ଦୂର ଦୂରାନ୍ତରୁ ଲୋକ ଆସି ଏଠି ବୁଡ଼ ପକାନ୍ତି। କାଲିକି ଦେଖିବେ ଲୋକଙ୍କର ଭିଡ଼। ଏଠି ବି କିଛି ସମୟ ବୁଲାବୁଲି ସାରି ଆମେ କୋଣାର୍କ ବାହାରିଥିଲୁ।
ହେଲା।
ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। Thank you.
କେମିତି ଲାଗିଲା ବୁଲିବାଟା?
ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ଏ କୋଣାର୍କ ଯିଏକି ଆମର ଓଡ଼ିଶାର ପ୍ରସିଦ୍ଧ ଜାଗା, ବହୁତ ଭଲ ଲାଗୁଛି ଦେଖିବା ପାଇଁ ଆଉ ବୁଲିବା ପାଇଁ। ଏଠିକାର ପ୍ରତ୍ୟେକ ପରିବେଶ ଭଲ ଲାଗୁଛି, ବହୁତ ବଢ଼ିଆ। ଆଉ ଫଟୋ କାଢ଼ିବା ପାଇଁ ତ କେତେ ବି କାଢ଼ିଲେ ମନ ଭାଙ୍ଗୁନି। ବହୁତ ସୁନ୍ଦର ଜାଗା, ଓଡ଼ିଶାର ଏ ପ୍ରସିଦ୍ଧ ଜାଗା ବୋଲି ଆମେ ଆସିଛୁ ଆଉ ବହୁତ ଭଲ ଲାଗିଲା। Thank you.
ବୁଲାବୁଲି ସରିଲା ପରେ ଆମେ ଏବେ ରିଟର୍ଣ୍ଣ ହେବୁ। ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, କେମିତି ଲାଗୁଛି ଭିଡ଼ିଓ, ତାହା କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ।